ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ସଂସ୍କୃତ କଳିକାର ପାଠ 2 ବା ଦ୍ୱିତୀୟ ପାଠ ପଢ଼ାଇବାକୁ ଯାଉଛି। ବୁଝିହେଲା ପିଲେ? ଦ୍ୱିତୀୟ ପାଠ ଦେଇଛି ୟଃ କ୍ରିୟାବାନ ସ ପଣ୍ଡିତଃ। ଦେଇଛି ପିଲେ, ପୁଷ୍କରଣୀ କୂଳେ ଉପବିଶ୍ୟ ଗ୍ରାମଜନ ମିଥ୍ୟଃ ଆଳାପಂ କୁରୁତଃ। ଅର୍ଥାତ୍ ପୋଖରୀ କୂଳରେ ବସି ଦୁଇ ଜଣ ଗ୍ରାମବାସୀ ପରସ୍ପର ମଧ୍ୟରେ କଥାବାର୍ତ୍ତା କରୁଛନ୍ତି। ବୁଝିହେଲାଟି? ଜଣଙ୍କ ନାଁ ହେଲା ପିଲେ ମାଧବ। ମାଧବ କ'ଣ କହୁଛି ଦେଖ। ଅଦ୍ୟ ପଦ୍ମଶ୍ରୀ ରଘୁନାଥ ପାଣିଗ୍ରାହୀ ମହୋଦୟସ୍ୟ ଜନ୍ମଦିନ ପାଳନୟମ୍ ଅଭବତ୍। ମାଧବ କ'ଣ କହୁଛି ଦେଖ ପିଲା, ଦେଖ। ଅଦ୍ୟ ପଦ୍ମଶ୍ରୀ ରଘୁନାଥ ପାଣିଗ୍ରାହୀ ମହୋଦୟସ୍ୟ ଜନ୍ମଦିନ ପାଳନମ୍ ଅଭବତ୍। ଅର୍ଥାତ୍ ଆଜି ପଦ୍ମଶ୍ରୀ ରଘୁନାଥ ପାଣିଗ୍ରାହୀ ମହୋଦୟଙ୍କର ଜନ୍ମଦିନ ପାଳନ ହେଲା। ତତ୍ର ବିଶାଳ ଭିତ୍ତିପତ୍ର ଲମ୍ବିତାଂସୀତ। ଅର୍ଥାତ୍ ସେଠାରେ ଏକ ବିଶାଳ ପୋଷ୍ଟର ଝୁଲୁଥିଲା। ତତ୍ର ଲିଖିତାଂସୀନ୍ ପଣ୍ଡିତ ରଘୁନାଥ ପାଣିଗ୍ରାହୀ ମହୋଦୟସ୍ୟ ପୁଣ୍ୟ ଜନ୍ମତିଥିରିତି। ସେଠାରେ ଲେଖାଥିଲା ପଣ୍ଡିତ ରଘୁନାଥ ପାଣିଗ୍ରାହୀ ମହୋଦୟଙ୍କର ପୁଣ୍ୟ ଜନ୍ମତିଥି। ତେବେ ଦେଖ ପିଲେ, ଆଉ ଜଣେ ଗ୍ରାମବାସୀ ରାଘବ, ସିଏ କ'ଣ କହୁଛନ୍ତି ଦେଖ। ଅହମପି ତତ୍ର ଅପଶ୍ୟମ୍ କିନ୍ତୁ ମମ ସନ୍ଦେହଃ ଜାତଃ କିಂ ରଘୁନାଥଃ ସଂସ୍କୃତାଧ୍ୟାପକଃ ଆସୀତ୍। ସେଠି ରାଘବ କହୁଛନ୍ତି, ମୁଁ ମଧ୍ୟ ସେଠା ଦେଖିଲି, କିନ୍ତୁ ମୋର ସନ୍ଦେହ ହେଉଛି କି ରଘୁନାଥ ଜଣେ ସଂସ୍କୃତ ଶିକ୍ଷକ ଥିଲେ କି? ଅହಂ ତୁମ ଜାନାମି ଯତ୍ ସଃ ସର୍ବାନ୍ ବିଷୟାନ୍ ଯଦ୍ୟପି ଜାନାତି ସ୍ମ ପରନ୍ତୁ ସଂସ୍କୃତସ୍ୟ ଶିକ୍ଷକଃ ନାସ୍ତି। ମୁଁ ତ ଜାଣେ ଯେ ସେ ସମସ୍ତ ବିଷୟରେ ଯଦିଓ ଜାଣିଥିଲେ, କିନ୍ତୁ ସେ ସଂସ୍କୃତ ଶିକ୍ଷକ ନୁହନ୍ତି। କଥଃ ସ ପଣ୍ଡିତଃ ଇତି ଭବତି। ସେ କିପରି ପଣ୍ଡିତ ହେଲେ? ବୁଝିହେଲା? କିଏ କହୁଛି? ରାଘବ କହୁଛନ୍ତି। ଏବେ ଦେଖିବା ମାଧବ କ'ଣ କହୁଛି। ମାଧବ: ଅହಂ ସ୍ମରାମି କେବଳಂ ସଂସ୍କୃतं ନ ହି ଅପି ତୁ ଯଃ ଯସ୍ମିନ୍ ବିଷये ଦକ୍ଷଃ କର୍ମବୀରଶ୍ଚ ତସ୍ମିନ୍ ବିଷये ସ ପଣ୍ଡିତଃ ଉଚ୍ୟତେ। ମାଧବ କହୁଛନ୍ତି, ମୁଁ ମନେ ପକାଉଛି କେବଳ ସଂସ୍କୃତ ନୁହେଁ, ବରଂ ଯିଏ ଯେଉଁ ବିଷୟରେ ଦକ୍ଷ ଏବଂ କର୍ମବୀର ସେ ବିଷୟରେ ତାକୁ ପଣ୍ଡିତ କୁହାଯାଏ। ବୁଝିହେଲାଟି? ଯିଏ ଯେଉଁ ବିଷୟ ଉପରେ ଦକ୍ଷ ତାକୁ ସେଇ ବିଷୟରେ ପଣ୍ଡିତ କୁହାଯାଏ। ଆଶ୍ରିତ୍ୟମ୍ ଏତତ୍ ଆଶ୍ରିତ୍ୟ ଗୌତମ ବୁଦ୍ଧସ୍ୟ ଜୀବନ ଚରିତ୍ରେ ଏକ ରମଣୀୟ କଥା ଅସ୍ତି। ଅର୍ଥାତ୍ ଏହାକୁ ଆଧାର କରି ଗୌତମ ବୁଦ୍ଧଙ୍କ ଜୀବନ ଚରିତ୍ରରେ ଏକ ସୁନ୍ଦର କାହାଣୀଟିଏ ଅଛି। କଥୟାମି ଶୃଣୁ, ଅର୍ଥାତ୍ କହୁଛି ଶୁଣ। ବୁଝିଲାଟି? କିଏ କହିଲେ କଥା? ମାଧବ। ଦେଖ, ଇନ୍ଦୁପୁର ନାମକଃ କଶ୍ଚନ ଅତିଲଘୁ ଗ୍ରାମଃ ଆସୀତ୍। ଅର୍ଥାତ୍ ଇନ୍ଦୁପୁର ନାମକ କୌଣସି ଏକ ଛୋଟ ଗାଁଟେ ଥିଲା। ତସ୍ୟ ଗ୍ରାମସ୍ୟ ନିର୍ଧନ କୃଷକଃ ଦେବୀଦୟାଲଃ ବୁଦ୍ଧସ୍ୟ ମହାନ ଭକ୍ତଃ ଆସୀତ୍। ଅର୍ଥାତ୍ ସେଇ ଗାଁର ଗରିବ କୃଷକ ଦେବୀ ଦଲାୟ ବୁଦ୍ଧଙ୍କର ଜଣେ ମହାନ ଭକ୍ତ ଥିଲେ। ଗୌତମ ବୁଦ୍ଧଃ ଗ୍ରାମେ ଗ୍ରାମେ ଭ୍ରମନ୍ ଉପଦିଶତି ସ୍ମ। ଗୌତମ ବୁଦ୍ଧ ଗାଁ ଗାଁ ବୁଲି ଉପଦେଶ ଦେଉଥିଲେ। ଏକଦା ବୁଦ୍ଧସ୍ୟ ଉପଦେଶಂ ଶ୍ରୋତୁಂ ଦେବୀଦୟାଲଃ ସମୀପସ୍ଥ ଗ୍ରାମम् ଆଗଚ୍ଛତ୍। ଏକଦା ବୁଦ୍ଧସ୍ୟ ଉପଦେଶಂ ଶ୍ରୋତୁಂ ଦେବୀ ଦଲାୟା ଏକଦା ବୁଦ୍ଧସ୍ୟ ଉପଦେଶಂ ଶ୍ରୋତୁಂ ଦେବୀ ଦୟାଲଃ ସମୀପସ୍ଥ ଗ୍ରାମम् ଆଗଚ୍ଛତ୍। ଥରେ ବୁଦ୍ଧଙ୍କର ଉପଦେଶ ଶୁଣିବା ପାଇଁ ଦେବୀ ଦୟାଲ ଗାଁ ପାଖକୁ ଗଲେ, ଅର୍ଥାତ୍ ପାଖ ଗାଁକୁ ଗଲେ। ବୁଝିହେଲାଟି? ସହ ଗୌତମ ବୁଦ୍ଧାୟ ସ୍ୱଗ୍ରାମେ ଉପଦେଶାର୍ଥಂ ନ୍ୟବେଦୟତ୍। ଅର୍ଥାତ୍ ସେ ଗୌତମ ବୁଦ୍ଧକୁ ନିଜ ଗାଁ ଉପଦେଶ ପାଇଁ ନିବେଦନ କଲେ। ଗୌତମ ବୁଦ୍ଧଃ ଆଗାମୀ ଦିବସେ ପ୍ରଭାତେ ଆଗନ୍ତୁମ୍ ଅକଥୟତ୍। ଅର୍ଥାତ୍ ଗୌତମ ବୁଦ୍ଧ ଆସନ୍ତାକାଲି ସକାଳେ ଆସିବେ ବୋଲି କହିଲେ।
ସେ ତାଙ୍କୁ ଅନୁରୋଧ କଲେ ନା ନିଜ ଗାଁକୁ ଆସି ଉପଦେଶ ଦେବେ। ସେ କହିଲେ ଗୌତମ ବୁଦ୍ଧ ଆସନ୍ତାକାଲି ସକାଳେ ଆସିବେ ବୋଲି କହିଲେ। ଦେଖ, ଦେବୀ ଦୟାଲଃ ପ୍ରସନ୍ନ ଭୂତ୍ୱା ସ୍ୱଗ୍ରାମम् ଆଗତ୍ୟ ପ୍ରତିଗୃହେ ବୁଦ୍ଧସ୍ୟ ଆଗମନಂ ସୂଚନାମ୍ ଅବଦତ୍। ଅର୍ଥ ଦେବୀ ଦୟାଲ ଖୁସି ହୋଇ ନିଜ ଗାଁରେ ଆସି ଘରେ ଘରେ ବୁଦ୍ଧଙ୍କ ଆଗମନ ବିଷୟରେ ସୂଚନା ଦେଲେ। ଗ୍ରାମ ଜନାଃ ଅପି ପ୍ରସନ୍ନାଃ ଜାତାଃ। ଅର୍ଥ ଗ୍ରାମବାସୀମାନେ ମଧ୍ୟ ବହୁତ ଖୁସି ହୋଇଗଲେ। ସମ୍ପୂର୍ଣ୍ଣ ଗ୍ରାମं ଭ୍ରମିତ୍ୱା ସଃ ସ୍ୱଗୃହं ପ୍ରାନ୍ୱତ। ଅର୍ଥ ସମ୍ପୂର୍ଣ୍ଣ ଗାଁ ବୁଲି ସେ ନିଜ ଘରେ ପହଞ୍ଚିଲେ। ବୁଝିଲେ ତ? ସଃ ଅପଶ୍ୟତ୍ ଯତ୍ ତସ୍ୟ ଏକଃ ବଲିବର୍ଦ୍ଦଃ ଅତ୍ୟଧିକं ଜ୍ୱରପୀଡ଼ିତଃ ଆସୀତ୍। ସେ ଦେଖିଲେ ଯେ ତାଙ୍କର ଗୋଟିଏ ବଳଦ ଅତ୍ୟଧିକ ଜ୍ୱରରେ ପୀଡ଼ିତ ଥିଲା। ଦେବୀ ଦୟାଳସ୍ୟ ଗୃହେ ତୁ ଗୃହ ସଦସ୍ୟ ରୂପେଣ କେବଳं ତସ୍ୟ ଅତିପ୍ରିୟौ ଦ୍ୱୌ ବଲିବର୍ଦ୍ଦୌ ଏବ ଆସ୍ତମ୍। ଅର୍ଥାତ୍ ଦେବୀ ଦୟାଲଙ୍କ ଘରେ ପରିବାର ସଦସ୍ୟ ରୂପେ କେବଳ ତାଙ୍କର ଅତି ପ୍ରିୟ ଦୁଇଟି ବଳଦ ହିଁ ଥିଲା। ବୁଝିହେଲା ତ? ଅତଃ ସହ ସାହସା ତମ୍ ବଳିବର୍ଦ୍ଦ ନଗର ପଶୁ ଚିକିତ୍ସାଳୟମ୍ ଆନୟତ୍। ତେଣୁ ସେ ସେଠାରେ ସେଇ ବଳଦଟିକୁ ନଗର ପଶୁ ଚିକିତ୍ସାଳୟକୁ ନେଇକିରି ଗଲେ। ବୁଝିହେଲା ତ? ସମ୍ପୂର୍ଣ୍ଣାୟାଂ ରାତ୍ରୌ ଦେବୀ ଦୟାଲଃ ବଳିବର୍ଦ୍ଦସ୍ୟ ସେବାମ୍ ଅକରୋତ୍। ଅର୍ଥାତ୍ ସମ୍ପୂର୍ଣ୍ଣ ରାତି ଦେବୀ ଦୟାଲ ବଳଦଟିର ସେବା କଲେ। ତସ୍ୟ ଗ୍ରାମେ ପ୍ରାତଃ କାଳେ ଗୌତମ ବୁଦ୍ଧଃ ଉପଦେଶାର୍ଥମ୍ ଆଗତଃ। ଅର୍ଥାତ୍ ସକାଳେ ତାଙ୍କ ଗ୍ରାମରେ ଗୌତମ ବୁଦ୍ଧ ଉପଦେଶ ପାଇଁ ଆସିଲେ। ବୁଝିଲାଟି? ଏକସ୍ୟ ବୃକ୍ଷସ୍ୟ ଅଧଃ ଉପବିଶ୍ୟ ସହ ଉପାଦିଶତ। ଅର୍ଥାତ୍ ସେ ଗୋଟିଏ ଗଛ ତଳେ ବସି ସେ ଉପଦେଶ ଦେଲେ। କିଏ ଦେଲେ? ଗୌତମ ବୁଦ୍ଧ। ବୁଝିଲାଟି? ସର୍ବୋପି ଗ୍ରାମଜନାଃ ଦେବୀ ଦୟାଲସ୍ୟ ନିନ୍ଦାं କୃତବନ୍ତଃ ଯତ୍ ମହାତ୍ମାନଂ ବୁଦ୍ଧम् ଆହୂୟ ଦେବୀଦୟାଳଃ ସ୍ୱୟଂ ଅଦୃଶ୍ୟ ନାସ୍ତି। ସର୍ବୋପି ଗ୍ରାମଜନାଃ ଦେବୀ ଦୟାଲସ୍ୟ ନିନ୍ଦାं କୃତବନ୍ତଃ। ଅର୍ଥାତ୍ ସମସ୍ତ ଗ୍ରାମବାସୀ ଦେବୀ ଦୟାଲଙ୍କର ନିନ୍ଦା କଲେ। କାହିଁ କଲେ ପିଲେ ଦେଖ, ଯତ୍ ମହାତ୍ମାନଂ ବୁଦ୍ଧମ୍ ଆହୂୟ ଦେବୀ ଦୟାଲଃ ସ୍ୱୟମପ ଅଦୃଶ୍ୟ ନାସ୍ତି। ଏଇଥିପାଇଁ ନିନ୍ଦା କଲେ ଯେ ମହାତ୍ମା ବୁଦ୍ଧଙ୍କୁ ଡାକି ଦେବୀ ଦୟାଲ ନିଜେ ଅଦୃଶ୍ୟ ଅଛନ୍ତି। ତସ୍ୟ ବୁଦ୍ଧବଚନେ ଆସ୍ଥା ନାସ୍ତି। ତାଙ୍କର ବୁଦ୍ଧ ବଚନ ପ୍ରତି ଆସ୍ଥା ନାହିଁ। ଅର୍ଥ ଗୌତମ ବୁଦ୍ଧଙ୍କର ଉପଦେଶ ପ୍ରତି ତାଙ୍କର ଆସ୍ଥା ବା ବିଶ୍ୱାସ ନାହିଁ। ବୁଝିହେଲା ତ? ସହ ନିରର୍ଥକಂ ଶ୍ରଦ୍ଧାಂ ପ୍ରଦର୍ଶୟତି। ସେ କେବଳ ଅର୍ଥହୀନ ଶ୍ରଦ୍ଧା ଦେଖାଉଛନ୍ତି। ଅର୍ଥାତ୍ ଗୌତମ ବୁଦ୍ଧଙ୍କ ଉପଦେଶ ପ୍ରତି ତାଙ୍କର ଆସ୍ଥା ନାହିଁ ବା ବିଶ୍ୱାସ ନାହିଁ। ସେ ନିରର୍ଥକ ଶ୍ରଦ୍ଧା ଦେଖାଉଛନ୍ତି। ବୁଝିହେଲା ତ? ଯଦା ବୃଦ୍ଧସ୍ୟ ଉପଦେଶଃ ସମାପ୍ତଃ ତଦା ସର୍ବେ ଦୃଷ୍ଟବନ୍ତଃ ଯତ୍ ଦୂରାତ୍ ଦେବୀ ଦୟାଲଃ ବଳିବର୍ଦ୍ଧେନ ସହ ଆଗଚ୍ଛନ୍ ଅସ୍ତି। ଯେତେବେଳେ ବୁଦ୍ଧଙ୍କର ଉପଦେଶ ଶେଷ ହେଲା, ସେତେବେଳେ ସମସ୍ତେ ଦେଖିଲେ ଯେ ଦୂରରୁ ଦେବୀ ଦୟାଲ ବଳଦ ସହ ଆସୁଛନ୍ତି। ବୁଝିଲାଟି? କିଏ ଦେଖିଲେ? ଗ୍ରାମବାସୀମାନେ ଦେଖିଲେ ଏବଂ ଗୌତମ ବୁଦ୍ଧ ବି ଦେଖିଲେ। ଦେବୀ ଦୟାଲଃ ଧାବନ୍ ଆଗତ୍ୟ ବୁଦ୍ଧସ୍ୟ ଚରଣ ଅସ୍ପୃଶ୍ୟତ୍। ଅର୍ଥାତ୍ ଦେବୀ ଦୟାଲ ଦୌଡ଼ି ଦୌଡ଼ି ଆସି ବୁଦ୍ଧଙ୍କ ଚରଣ ସ୍ପର୍ଶ କଲେ। ସେ ଅଶ୍ରୂଣି ପତନ୍ତି ସ୍ମ। ତାଙ୍କ ଆଖିରୁ ଲୁହ ଝରୁଥିଲା। ସହ ସର୍ବାମପି ବାର୍ତ୍ତାମ୍ ଆଶ୍ରବୟତ୍। ସେ ସମସ୍ତ କଥା ଶୁଣିଥିଲେ। କିଏ ଶୁଣିଥିଲେ? ଅର୍ଥାତ୍ ସେ ଯେଉଁ କିଏ ଦେବୀ ଦୟାଳ ସବୁ କଥା ଶୁଣିଥିଲେ ନା, ଗ୍ରାମବାସୀମାନେ ତାକୁ ନିନ୍ଦା କରୁଛନ୍ତି। ତେଣୁ ସେ ସେଇଥିପାଇଁ ତାଙ୍କ ଗୌତମ ବୁଦ୍ଧଙ୍କୁ ଯେତେବେଳେ ଚରଣ ସ୍ପର୍ଶ କଲେ, ତାଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା, କାରଣ ସେ ସମସ୍ତ କଥା ଶୁଣିଥିଲେ। ତଦା ପ୍ରସନ୍ନେନ ବୁଦ୍ଧେନ ଉକ୍ତಂ ଯତ୍ ସର୍ବେଭ୍ୟଃ ପ୍ରାଣିଭ୍ୟଃ ମନସି ଦୟାଭାବଃ ଭବେତ୍, କର୍ମଣଃ ପ୍ରାଧାନ୍ୟं ଭବେତ୍, ନ ତୁ କେବଳम् ଉପଦେଶଶ୍ରବଣେ ଶ୍ରଦ୍ଧା ଭବେତ୍। ଯେତେବେଳେ ପ୍ରସନ୍ନ ହୋଇ ବୁଦ୍ଧ କହିଲେ, ସମସ୍ତ ପ୍ରାଣୀଙ୍କ ପ୍ରତି ମନରେ ଦୟାଭାବ ରଖିବା ଉଚିତ, କର୍ମର ପ୍ରାଧାନ୍ୟ ରହିବା ଉଚିତ, କେବଳ ଉପଦେଶ ଶୁଣିବାରେ ଶ୍ରଦ୍ଧା ରହିବା ଉଚିତ ନୁହେଁ। ଯେ ଖାଲି ଉପଦେଶ ଶୁଣିବ, ଅନ୍ୟ ପ୍ରାଣୀମାନଙ୍କ ପ୍ରତି ଦୟାଭାବ ନଥିବ କି କର୍ମ ପ୍ରତି ତୁମର ପ୍ରାଧାନ୍ୟ ନଥିବ, ଏଇଟା ଠିକ୍ ନୁହେଁ। ସମସ୍ତ ପ୍ରାଣୀ ପ୍ରତି ତୁମର ଦୟାଭାବ ରହିବ, କର୍ମ ପ୍ରତି ପ୍ରାଧାନ୍ୟ ରହିବ, ତା ସହିତ ଉପଦେଶ ଶୁଣିବାଟା ହେଲା ଉଚିତ। ବୁଝିହେଲାଟି? ଖାଲି ଉପଦେଶ ଶୁଣିବ, ଏଗୁଡ଼ାକ କରୁନଥିବ, ଏଇଟା ଠିକ୍ ନୁହେଁ ବୋଲି କିଏ କହିଲେ? ଗୌତମ ବୁଦ୍ଧ କହିଲେ। ଅପି ତୁ ତସ୍ୟ ପରିପାଳନେ ଇଚ୍ଛାଶକ୍ତି ହି ଭବେତ୍। ବରଂ ତାହାର ପାଳନରେ ଇଚ୍ଛାଶକ୍ତି ରହିବା ଉଚିତ। ଅର୍ଥାତ୍ ଯେଉଁ ପଶୁଟିକି ତୁମେ ରଖିଛ, ତାକୁ ପାଳନରେ ଇଚ୍ଛାଶକ୍ତି ରହିବା, ତୁମର ଇଚ୍ଛା ରହିବା ଦରକାର। ବସ୍ତୁତଃ ଭବନ୍ତଃ ସର୍ବେ ତୁ ମମ ବଚନାନି କେବଳମ୍ ଆଶୃଣ୍ୱନ୍, କିନ୍ତୁ ଦେବୀ ଦୟାଳସ୍ତୁ ତାନି ଅପାଲୟତ୍। ପୁଣି କହୁଛନ୍ତି ଦେଖ, ପ୍ରକୃତରେ ଆପଣମାନେ ସମସ୍ତେ ମୋର ବଚନ କେବଳ ଶୁଣିଲେ, କିନ୍ତୁ ଦେବୀ ଦୟାଳ ତାକୁ ପାଳନ କଲେ। ତମେ ସମସ୍ତେ ଶୁଣିଲେ ମୋ ବଚନଟା, କିନ୍ତୁ ସେଇ ବଚନଟାକୁ ପାଳନ କରିଛନ୍ତି କିଏ? ଦେବୀ ଦୟାଳ। ବୁଝିଲା ତ? କିଏ କହିଲେ ନା ଗୌତମ ବୁଦ୍ଧ କହିଲେ। ଅତଃ ମମ ଏକ ବଚନಂ ଶୃଣ୍ୱନ୍ତୁ, ଯଥା ଦେବୀ ଦୟାଳଃ ମମ ବଚନାନ୍ କ୍ରିୟାନ୍ୱୟନମ୍ ଅକରୋତ୍ ତଥୈବ ଭବନ୍ତଃ ସର୍ବୋପି କୁର୍ବନ୍ତୁ ଇତି। ଅତଃ ମମ ଏକ ବଚନ ଶୃଣ୍ୱନ୍ତୁ, ଯତ୍ ଯଥା ଦେବୀ ଦୟାଳଃ ମମ ବଚନାନାଂ କ୍ରିୟାନ୍ୱୟନମ୍ ଅକରୋତ୍ ତଥୈବ ଭବନ୍ତଃ ସର୍ବୋପି କୁର୍ବନ୍ତୁ ଇତି। ପୁଣି କହିଲେ ଦେଖ ପିଲେ, ପୁଣି ଗୌତମ ବୁଦ୍ଧ କହୁଛନ୍ତି, ତୁମେ ମୋର ଗୋଟିଏ କଥା ଶୁଣି ଯେପରି ଦେବୀ ଦୟାଳ ମୋର କଥାରେ ପ୍ରୟୋଗ କଲେ, ସେହିପରି ଆପଣମାନେ ସମସ୍ତେ ମଧ୍ୟ କରନ୍ତୁ। ବୁଝିହେଲାଟି? ଗୌତମ ବୁଦ୍ଧ କହିଲେ ମୋର ଗୋଟିଏ କଥା ଶୁଣନ୍ତୁ, ଯେପରି ଦେବୀ ଦୟାଳ ମୋ କଥାର ପ୍ରୟୋଗ କଲେ। ଅର୍ଥାତ୍ ମୁଁ ଯେମିତି କହିଲି, ଖାଲି ମୋ କଥା ଶୁଣିଲେ ହେବନି, ସମସ୍ତ ପ୍ରାଣୀମାନଙ୍କ ପ୍ରତି ମୋର ଦୟାବାନ ମନୋବୃତ୍ତି ରହିବା ଦରକାର, ଆଉ ପ୍ରତ୍ୟେକ କାର୍ଯ୍ୟ ପ୍ରତି ମୋର ପ୍ରାଧାନ୍ୟ ରହିବା ଦରକାର, ଯେଉଁଟାକୁ ସେ ପ୍ରୟୋଗ କରିକି ଦେଖେଇଲେ ଦେବୀ ଦୟାଳ, ତମେମାନେ ସମସ୍ତେ ସେହିପରି କରିବା ଉଚିତ। ବୁଝିହେଲାଟି? କିଏ କଥା କହିଲେ? ଗୌତମ ବୁଦ୍ଧ ଗାଁ ଲୋକମାନଙ୍କୁ କହିଲେ। ତାପରେ ପିଲା ଗୋଟେ ଶ୍ଲୋକ ଦେଇଛି ଦେଖ। ଅସ୍ମାକಂ ଗ୍ରନ୍ଥେଷୁ ଉକ୍ତମପି ବର୍ତ୍ତତେ ଯତ୍। ଶ୍ଲୋକଟି ପଢ଼ୁଛି ଦେଖ ପିଲେ। ପାଠକା ପାଠକାଶ୍ଚୈବ ଯେ ଚାନ୍ୟ ଶାସ୍ତ୍ର ଚିନ୍ତାକାଃ ସର୍ବେ ବ୍ୟସନିନ ମୂର୍ଖାଃ ଯଃ କ୍ରିୟାବାନ ସ ପଣ୍ଡିତଃ। ଆଉ ଥରେ ପିଲା ପଢ଼େଇ ଦେଉଛି ଦେଖ। ପାଠକା ପାଠକାଶ୍ଚୈବ ଯେ ଚାନ୍ୟ ଶାସ୍ତ୍ର ଚିନ୍ତକାଃ ସର୍ବେ ବ୍ୟସନିନ ମୂର୍ଖାଃ ଯଃ କ୍ରିୟାବାନ ସ ପଣ୍ଡିତଃ। ଅର୍ଥାତ୍ ପିଲେ, ଆମ ଗ୍ରନ୍ଥରେ ମଧ୍ୟ କୁହାହେଇଛି ଯେ ପାଠ ପଢ଼ୁଥିବା ବ୍ୟକ୍ତି ବା ପଢ଼ାଉଥିବା ବ୍ୟକ୍ତି ଏବଂ ଅନ୍ୟ ଯେଉଁମାନେ ଶାସ୍ତ୍ର ଚିନ୍ତକ ଅଟନ୍ତି, ସେମାନେ ବ୍ୟସନୀ ଏବଂ ମୂର୍ଖ ଅଟନ୍ତି। ଯିଏ କ୍ରିୟାବାନ ସେ ହିଁ ପ୍ରକୃତରେ ପଣ୍ଡିତ। ଅର୍ଥାତ୍ ଖାଲି ତମେ ପାଠ ପଢ଼ୁଛ ଏବଂ ପଢ଼ଉଛ, ଅନ୍ୟମାନଙ୍କ ପ୍ରତି ତାର କିଛି କର୍ତ୍ତବ୍ୟ ନାହିଁ, କାହା ପ୍ରତି, ପଶୁମାନଙ୍କ ପ୍ରତି ନାହିଁ କି କୌଣସି ମଣିଷ ପ୍ରତି କର୍ତ୍ତବ୍ୟ ନାହିଁ, ସିଏ ପ୍ରକୃତରେ ମୋ ପଣ୍ଡିତ ନୁହେଁ, ସିଏ ହେଉଛି ବ୍ୟସନୀ ଏବଂ ମୂର୍ଖ ଅଟେ। ବୁଝିହେଲାଟି? ଯିଏ କ୍ରିୟାବାନ, କ୍ରିୟାବାନ ମାନେ କ'ଣ? ନିଜ ଜ୍ଞାନକୁ ଯିଏ କର୍ମରେ ପ୍ରୟୋଗ କରେ, ସେ ହିଁ ପ୍ରକୃତରେ ପଣ୍ଡିତ। ବୁଝିହେଲା ପିଲେ? ଏବେ ପିଲେ ମୁଁ ତମ ଦ୍ୱିତୀୟ ପାଠ ଯହ କ୍ରିୟାବାନ ସ ପଣ୍ଡିତ ବିଷୟଟି ପଢ଼େଇଦେଲି। ଏହାକୁ ଭଲ ଲାଗେ ବୁଝାବୁଝି ତୁମକୁ କରିଦେଲି। ମୁଁ ନେକ୍ସଟ କ୍ଲାସ୍ରେ ତା'ର କୋଶ୍ଚିନ୍ ଆନ୍ସର୍ ବି କ'ଣ ଡିସ୍କସନ୍ କରି ଅପଲୋଡ଼ କରିବି। ଠିକ୍ ହେଲା? ଯଦି ପିଲା ତୁମକୁ ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। Thank you.